ଆପଣଙ୍କୁ ସେ ଦଗା ଦେଇଛନ୍ତି। ସେ କଥାକୁ ରାଗିକି ମନ ଦୁଃଖ କଲେ ଆମେ ଜାଣିଛୁ ଆପଣଙ୍କ ମନ କଣ ହଉଛି। ତେଣୁ ସେ ଭିତରୁ ନ ଯାଇ ଆପଣ ଜଣେ ଅନକଣ୍ଡିସନାଲ ଲିଡର, ଆପଣଙ୍କୁ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆଜି ପର୍ଯ୍ୟନ୍ତ ଦେଖିଛୁ। ସଞ୍ଜୟ ବାବୁଙ୍କର କାର୍ଯ୍ୟକାରୀ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ ପିଡିଙ୍କି ସ୍ଲିପ୍ ଦେଇକି ଯିବେ କହିଲେ ଦେଖିବା। ରୁହ, କାହିଁକି? ଶୁଣନ୍ତୁ, ପ୍ରେସ ବାଲା ଥାଆନ୍ତୁ, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ ଆଗେ କୁହନ୍ତୁ, କାହିଁକି ଡିଆରଡି ମିଟିଂ କରୁନାହାନ୍ତି 9 ମାସ ହେଲା ଜିଲ୍ଲା ପରିଷଦ ଚେୟାରମ୍ୟାନ? ଆଜ୍ଞା, ଡିଆରଡି ମିଟିଂଟା କଣ କି? ଟିକେ ଏଇ ପାଞ୍ଚଟି କଥା କହିଲେ। ଖୁଣ୍ଟ ଗଲା ପକେଇଥିଲେ, ସରିଲା ପରେ କରିବ। ହଉ, ଧନ୍ୟବାଦ। ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଦଉଛି। ସେ ନିଷ୍ପତ୍ତି ନେଲେ, ମିଟିଂ ସରିଲା ପରେ ଲିଡର ମାନେ ବସି ରୁଦ୍ଧ ଦ୍ୱାରରେ ଜିଲ୍ଲାର ଉନ୍ନତି ପାଇଁ ନିଷ୍ପତ୍ତି ନେବେ। ଧନ୍ୟବାଦ ଜଣାଉଛି ସଭାପତି, ଆପଣଙ୍କୁ ସେ ଦଗା ଦେଇଛନ୍ତି। ସେ କଥାକୁ ରାଗିକି ମନ ଦୁଃଖ କଲେ ଆମେ ଜାଣିଛୁ ଆପଣଙ୍କ ମନ କଣ ହଉଛି। ତେଣୁ ସେ ଭିତରୁ ନ ଯାଇ ଆପଣ ଜଣେ ଅନକଣ୍ଡିସନାଲ ଲିଡର, ଆପଣଙ୍କୁ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆଜି ପର୍ଯ୍ୟନ୍ତ ଦେଖିଛୁ। ସଞ୍ଜୟ ବାବୁଙ୍କର କାର୍ଯ୍ୟକାରୀ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ ପିଡିଙ୍କି ସ୍ଲିପ୍ ଦେଇକି ଯିବେ କହିଲେ ଦେଖିବା। ରୁହ, କାହିଁକି? ଶୁଣନ୍ତୁ, ପ୍ରେସ ବାଲା ଥାଆନ୍ତୁ, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ ଆଗେ କୁହନ୍ତୁ, କାହିଁକି ଡିଆରଡି ମିଟିଂ କରୁନାହାନ୍ତି 9 ମାସ ହେଲା ଜିଲ୍ଲା ପରିଷଦ ଚେୟାରମ୍ୟାନ? ଆଜ୍ଞା, ଡିଆରଡି ମିଟିଂଟା କଣ କି? ଟିକେ ଏଇ ପାଞ୍ଚଟି କଥା କହିଲେ। ଖୁଣ୍ଟ ଗଲା ପକେଇଥିଲେ, ସରିଲା ପରେ କରିବ। ହଉ, ଧନ୍ୟବାଦ। ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଦଉଛି। ସେ ନିଷ୍ପତ୍ତି ନେଲେ, ମିଟିଂ ସରିଲା ପରେ ଲିଡର ମାନେ ବସି ରୁଦ୍ଧ ଦ୍ୱାରରେ ଜିଲ୍ଲାର ଉନ୍ନତି ପାଇଁ ନିଷ୍ପତ୍ତି ନେବେ। ଧନ୍ୟବାଦ ଜଣାଉଛି ସଭାପତି।